ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଯାତ୍ରା। ଆଜି ମା ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜର ପ୍ରଥମ, ଦ୍ୱିତୀୟ ସନ୍ତାନଙ୍କ ଚୁଟି ମୁଣ୍ଡନ କରାଇବା ନିମନ୍ତେ ରାତ୍ର 3 ଘଣ୍ଟା ସମୟରୁ ସନ୍ତାନଙ୍କ ଚୁଟି ମୁଣ୍ଡନ କରି ପାହାଡ଼ ଉପରକୁ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ସକାଳ 4 ଘଣ୍ଟା ପରେ ମାଙ୍କ ଅବକାଶ ନୀତି, ମଙ୍ଗଳ ଆଳତୀ ପରେ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ତେବେ ବି କାର୍ତ୍ତିକେୟ ପାଣ୍ଡିଆନ ଭୋର 4 ଘଣ୍ଟା ସମୟରେ ଆସି ମାଙ୍କ ଦର୍ଶନ କରି ତାଙ୍କରି ଆଶିଷ ଭିକ୍ଷା କରିଛନ୍ତି ଏବଂ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ପୋଲିସ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ମନ୍ଦିର କର୍ତ୍ତୃପକ୍ଷ, ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏହାସହ ଆଜିଠାରୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ବାସନ୍ତିକ ପୂଜା। ଗୋଟିଏ ଦିନରେ ମଙ୍ଗଳବାର ଓ ନବଦିନ ପୂଜା ପାଇଁ ଭକ୍ତଙ୍କ ଗହଳି ଲାଗିଛି ଏବଂ ଭକ୍ତମାନେ ମଧ୍ୟ ବହୁତ ଖୁସି ଥିବାର କହିଛନ୍ତି। ଏହାସହ ମନ୍ଦିରର ଦେବନୀତି, ହୋମ, ପୂଜା, ଚଣ୍ଡୀପାଠ, ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୱାନ ପୁରୋହିତଙ୍କ ଦ୍ୱାରା କରାଯାଇଥିବାର ସେବାୟତ ମଧ୍ୟ କହିଛନ୍ତି। ତାଙ୍କ କରୁଣା ପ୍ରାପ୍ତ ପାଇଁ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଛନ୍ତି ଆସୁଥିବା ଭକ୍ତମାନେ। ବ୍ୟୁରୋ।
ଆପଣଙ୍କ ପରିଚୟ?
ମୁଁ ଧ୍ରୁବଚରଣ ରଣା, ମା ତାରାତାରିଣୀଙ୍କ ଅଙ୍ଗଲାଗି ସେବାୟତ।
କଣ କହିବେ, ଆଜି ନବଦିନାତ୍ମକ ପୂଜା ଏବଂ ତୃତୀୟ ପାଳି ମଙ୍ଗଳବାର?
ବର୍ଷାନାଂ ଭାରତଂ ଶ୍ରେଷ୍ଠ, ଉତ୍କଳସ୍ୟ ନାହିଁ ଦେଶ। ଏ ମାଟି ମାତୃ ଆରାଧନାର ମାଟି। ଯୋଗମାୟା ତାରାତାରିଣୀଙ୍କର ଆଜି ବାସନ୍ତିକ ପାର୍ବଣ ଆରମ୍ଭ। ଠିକ୍ ସନ୍ଧ୍ୟାରେ ଆମର ଆରମ୍ଭ ହେବ। କାହିଁକି, ଯେହେତୁ ମଙ୍ଗଳବାର ତୃତୀୟ ପାଳି ରହିଥିବା ଯୋଗୁଁ ଯଥା କିନ୍ତୁ ପାର୍ବଣ ନୀତି ଠିକ୍ ସନ୍ଧ୍ୟା 7ଟା ପରେ ହିଁ ଆରମ୍ଭ। ଯେଉଁ ବାସନ୍ତିକ ଶରତେ ମହାଗୁରୁକୁ ବସନ୍ତେ ମଧୁପାର୍ବଣୀ, ଏଇ ଯେଉଁ ପାର୍ବଣ ହେଉଛି, ଏହା ହେଉଛି ମଧୁପାର୍ବଣୀ। ଯେହେତୁ ଯୋଗମାୟା ଏ ଯେଉଁ ବସନ୍ତ ଋତୁରେ ପିଲାମାନେ ଯେଉଁ ମାନସିକ କରି ଆସିଥାନ୍ତି, ମାଆଙ୍କୁ ପଞ୍ଚାମୃତ ମଣୋହି କରିଥାନ୍ତି, ମନୋକାମନା ପୂର୍ଣ୍ଣ ନିମନ୍ତେ ମାଆଙ୍କୁ ମଣୋହି କରିଥାନ୍ତି। ତେଣୁକରି ଏ ଚୈତ୍ର ଯାତ୍ରା ହେଉଛି, ଆର ମାସ ଦ୍ୱିତୀୟ ନାମ ହେଉଛି ମଧୁମାସ। ୟା ଭିତରେ ଆଜି ପ୍ରତିପଦା, ପ୍ରତିପଦା ଠାରୁ ରାମନବମୀ ପର୍ଯ୍ୟନ୍ତ ଯେଉଁ ଆରମ୍ଭ ହେବ ମାଆଙ୍କର ବାସନ୍ତିକ ପର୍ବ, ସେଇ ପର୍ବରେ ମାଆଙ୍କର ଯେଉଁ ନୀତି ନିୟମ ଅଛି, ତାହା ଅଦ୍ୟାବଧି ମହାପର୍ବ ନୀତିରେ ଚଣ୍ଡୀ ହୋମ, ବଳିଦାନ, ଏହି ପ୍ରକାର ମାଆଙ୍କର ରୀତିନୀତି ଅନୁଷ୍ଠିତ ହେବ। ଚୈତ୍ର ଯାତ୍ରାର ତୃତୀୟ ପାଳି ଅବସରରେ ମା ଯୋଗମାୟା ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନେ ଆସି ମାଙ୍କୁ ଗୁହାରି ଜଣେଇ ପିଲାଙ୍କର ମଙ୍ଗଳ କାମନା କରି ବହୁତ ଆନନ୍ଦ ମନରେ ଘରକୁ ଫେରୁଛନ୍ତି। ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ।
ସାର୍, ଆପଣଙ୍କ ପରିଚୟ?
ପରିଚୟ ସାର୍, ମୁଁ ଛତ୍ରପୁର ବ୍ଲକ ଡ୍ରାଇଭର ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ନାଗସ ଗୋତ୍ର। ମାଙ୍କୁ ଦର୍ଶନ କରିବାକୁ ଆସିଛି। ପ୍ରତ୍ୟେକ ବର୍ଷ ଆମର ଦ୍ୱିତୀୟ ପାଳି, ତୃତୀୟ ପାଳିରେ ମାଙ୍କୁ ଦର୍ଶନ କରିବା ପାଇଁ। ନବରାତ୍ର ପର୍ବ ଚାଲିଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ମାଙ୍କର ଗହଳି ବା ପୂଜା ଅର୍ଚ୍ଚନା, ବହୁତ ଲୋକ, ଜନସାଧାରଣ ଲୋକ ସବୁ ବହୁତ ଦର୍ଶନ କରୁଛନ୍ତି ମାଙ୍କର। ବହୁତ ଏଇଟା ଆଜ୍ଞା ଚୈତ୍ର ମାସ ତାଙ୍କର ମାଙ୍କର ପର୍ବ। ଏ ବର୍ଷ ପାଞ୍ଚ ପାଳି ପଡ଼ିବା ଯୋଗୁଁ ମାଙ୍କର ବହୁତ ମା ଜଗତର ମଙ୍ଗଳ କରନ୍ତୁ, ସେଥିପାଇଁ ମୋର ବହୁତ ଇଏ।
ସାର୍, ଆପଣଙ୍କ ପରିଚୟ?
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର।
କଣ କହିବେ ସାର୍, ଆଜି ବାସନ୍ତିକ ପୂଜା ଆରମ୍ଭ ହେଲା 9 ଦିନ ପାଇଁ?
ଦେଖନ୍ତୁ, ଆଜି ଚୈତ୍ର ମାସର ବାସନ୍ତିକ ନବରାତ୍ରି ପୂଜା ଆରମ୍ଭ। ଏ ପରିପ୍ରେକ୍ଷୀରେ ଆଜି ତୃତୀୟ ପାଳି ମଧ୍ୟ। ଏ ତୃତୀୟ ପାଳିରେ ଗହଳି ଚାଲିଅଛି। ତାକୁ ତା ସହିତ ନବରାତ୍ରିର ମଧ୍ୟ ପ୍ରାରମ୍ଭ ହେଇଛି। ଆଉ ଜନସମାଗମ ଚାଲିଛି, ଭକ୍ତମାନଙ୍କର ଭିଡ଼ ଅଛି। ଖରାକୁ ଭ୍ରୂକ୍ଷେପ ନ କରିକି, ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରିକି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି।